ଥରେ ମମିତା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେ ଭକ୍ତ ଦାଶ। ନୂଆବର୍ଷ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିବାଦୀୟ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। 2020ରେ ଓଡ଼ିଶା ଓ କଳାହାଣ୍ଡି ମାଟିକୁ ନିଷ୍କଳଙ୍କ କରନ୍ତୁ। ମନ୍ତ୍ରୀଙ୍କ ଅକ୍ଟୋବର ମାସର ଗସ୍ତ ସୂଚୀ ସମ୍ପର୍କରେ କାହିଁକି ତଥ୍ୟ ଦିଆଯାଉନି? ଅପରାଧୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପି ଅଫିସ ତଥ୍ୟ ଦେଇପାରିବ ନାହିଁ ବୋଲି କହିଥିବା ବେଳେ ଜିଲ୍ଲାପାଳଙ୍କ ଅଫିସ ମାତ୍ର 4 ଦିନର ଗସ୍ତ ସୂଚୀ ସମ୍ପର୍କରେ ସୂଚନା ଦେଇଛନ୍ତି। କାହିଁକି ମନ୍ତ୍ରୀଙ୍କ ବିଗତ ଦିନର ଗସ୍ତ ସମ୍ପର୍କରେ ତଥ୍ୟ ଲୁଚାଉଛନ୍ତି? ଏଥିରେ ସୁରକ୍ଷା ଭାଙ୍ଗିବାର ପ୍ରଶ୍ନ ଉଠିଲା କେଉଁଠୁ? ଦେଖନ୍ତୁ ଆରଟିଆଇରେ ମଗାଯାଇଥିବା ଦୁଇଟି ଯାକ ତଥ୍ୟକୁ, ଗୋଟିଏ ଏସ୍ପି ଅଫିସର ଆଉ ଗୋଟିଏ ଜିଲ୍ଲାପାଳଙ୍କ ଅଫିସର। ତଥ୍ୟ ଲୁଚାଇବା ପାଇଁ କିଭଳି କରାଯାଇଛି ପ୍ରୟାସ? କାହିଁକି ଏ ପ୍ରୟାସ? ମନ୍ତ୍ରୀ ନିଜେ ଉତ୍ତର ଦିଅନ୍ତୁ। ମନ୍ତ୍ରୀ କ'ଣ ଲୁଚି ଲୁଚି ବୁଲୁଥିଲେ କି?
ଜିଲ୍ଲା ପ୍ରଶାସନକୁ ପୁରା ରାଜ୍ୟ ସରକାର, ପୁରା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଏଥିପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, କାହିଁକି ଦେଲେ ନାହିଁ? ଜିଲ୍ଲା ପ୍ରଶାସନକୁ 8 ତାରିଖରୁ 11 ତାରିଖ ମିଳିଲା, ତାପରଟା ତା ପୂର୍ବଟା କାହିଁ ମିଳିଲାନି? କାହିଁକି ମିଳିଲାନି? ଯଦି ମିଳିଲା ନାହିଁ ବୋଲେ ମନ୍ତ୍ରୀ କେମିତିଆ ମନ୍ତ୍ରୀ, କେମିତି ଯାଉଛନ୍ତି ଆସୁଛନ୍ତି ସରକାର ବି ଜାଣିପାରୁନାହିଁ, ଜିଲ୍ଲା ପ୍ରଶାସନ ବି ଜାଣିପାରୁନାହିଁ। ତ ତାଙ୍କୁ ଯେଉଁ ଅପରାଧୀ କୁହାଯାଉଛି, କାହିଁକି କୁହାଯାଉଛି? ଏସବୁଥିପାଇଁ। ମୋ ହୋମ୍ ମିନିଷ୍ଟର ଗୋଟେ ଚୁପଚାପ ଯିବ, ଲୁଚିକି ଯିବ? ଲୁଚି କାହିଁ ଯାଉଥିଲେ? ଲୁଚିକି କ'ଣ ପାଇଁ ଯାଉଥିଲେ? ଅସାଧୁ କାମ କରିବା ପାଇଁ ଲୁଚିକି ଯିବାର ଦରକାର ଅଛି କି? ଆମେ ତ ଚାଲିଗଲେ ଲୋକ ଦେଖି ଦେଉଛନ୍ତି। ଗୋଟେ ମନ୍ତ୍ରୀ ଗୋଟେ ଯିବ, ଲୁଚି କାହିଁକି ଯିବ? କାହିଁକି ଗାଡ଼ିରେ ଯିବନି? ସରକାରୀ କାର୍ଯ୍ୟକ୍ରମ ହଉ, ବ୍ୟକ୍ତିଗତ କାର୍ଯ୍ୟକ୍ରମ ହଉ, ବ୍ୟକ୍ତିଗତ କି ପ୍ରକାର କାର୍ଯ୍ୟକ୍ରମରେ ଯାଉଥିଲେ? ମନ୍ତ୍ରୀ ଘରକୁ ଗଲେ ତ ପୋଲିସ ଗାଡ଼ି ଯାଏ। ମନ୍ତ୍ରୀ ଘରେ ଥିଲେ ପୋଲିସ ପାଖରେ ରେକର୍ଡ ନଥାଏ କି? ମନ୍ତ୍ରୀ ବଙ୍ଗଳାରେ ଥିଲେ ପୋଲିସ ପାଖରେ ରେକର୍ଡ ନଥାଏ?
ଯଦି 15 ଦିନରେ ମନ୍ତ୍ରୀଙ୍କ ଗସ୍ତ ସୂଚୀ ସମ୍ପର୍କରେ ତଥ୍ୟ ନ ମିଳେ, ରାଜ୍ୟବ୍ୟାପୀ ମମିତା ରଥ ବୁଲିବ ବୋଲି କଂଗ୍ରେସ ବରିଷ୍ଠ ନେତା ଭକ୍ତ ଦାଶ କହିଛନ୍ତି। 2021 କଳଙ୍କିତ ଥିଲା, 2022 ନିଷ୍କଳଙ୍କ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଭକ୍ତ ଦାଶ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତ ସୂଚୀ ମନ୍ତ୍ରୀ ଦିଅନ୍ତୁ, ମୁଁ ଏ ଆନ୍ଦୋଳନରୁ ଓହରିଯିବି ବୋଲି କହିଛନ୍ତି ଭକ୍ତ। ତେବେ ଏ ସମ୍ପର୍କରେ ଗୃହ ରାଷ୍ଟ୍ରମନ୍ତ୍ରୀ କି ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.